ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ଏହାର ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଭୀମଙ୍କ ସିଂହନାଦ ରଡ଼ି ଚାପ୍ଟରଟି ଡିଟେଲରେ ବୁଝିଥିଲେ। ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଶାରଳା ଦାସଙ୍କ ବିଷୟରେ ପଢ଼ିଥିଲେ କବି ପରିଚୟରେ ଏବଂ ଯାହା ବି ତୁମର ବିଷୟବସ୍ତୁ ଥିଲା, ତାକୁ ଆମେ ଡିସ୍କସ୍ କରିଥିଲେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ତା'ର କିଛି ଯେଉଁ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ରହିଛି, ମାନେ କିଛି କୋଶ୍ଚିନ୍ ଆନ୍ସର୍ ରହିଛି ବହିରେ, ତାକୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତା ଛଡ଼ା ଏଇ ଯେଉଁ ପିଡିଏଫ୍ଟା ତୁମେ ଦେଖୁଛ, ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆମର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଛି, ତୁମମାନଙ୍କୁ ଦିଆଯାଇଛି। ସେଇଠୁ ତୁମେମାନେ ଡାଉନଲୋଡ଼୍ କରିପାରିବ, ଯେଉଁଟାକି ଆମର ୱେବସାଇଟ୍ର ଲିଙ୍କ୍ ରହିଛି। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଥିଲା ତୁମର ନା, ଏକ ପଦରେ ପ୍ରକାଶ କର। ତ ଆମେ ଗୋଟେ ଲମ୍ବା ଗୋଟେ ଦେଇଥିବ ବାକ୍ୟଟେ, ତାକୁ ଗୋଟେ ପଦରେ ଲେଖିବା, ତାକୁ କୁହାଯାଏ ଏକ ପଦରେ ପ୍ରକାଶ କର। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଇଛି ଧୃତରାଷ୍ଟ୍ରଙ୍କ ପୁତ୍ର। ତ ଧୃତରାଷ୍ଟ୍ରଙ୍କ ପୁତ୍ର କ'ଣ ହେବ ନା ଧୃତରାଷ୍ଟ୍ର। ଠିକ୍ ଅଛି, ଧର୍ତ୍ତରାଷ୍ଟ୍ର ହେବ। ଠିକ୍ ଅଛି, ଧୃତରାଷ୍ଟ୍ରଙ୍କ ପୁତ୍ର। ନେକ୍ସଟ, ପଣ୍ଡୁଙ୍କ ପୁତ୍ର କ'ଣ ହେବେ? ପାଣ୍ଡବ ହେବେ। ମରୁତଙ୍କ ପୁତ୍ର ମାରୁତ। ସେଭଳିଆ ପବନଙ୍କ ପୁତ୍ର ପାବନୀ ବୋଲି କୁହାଯାଏ। ଏଗୁଡ଼ାକ ତୁମର ଏକ ପଦରେ ପ୍ରକାଶ କର। ଏଗୁଡ଼ାକ ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ମନେ ରହିବ। ଠିକ୍ ଅଛି। ଏହାର କିଛି ଫର୍ମୁଲା ନାହିଁ କି କିଛି କନସେପ୍ଟ ନାହିଁ, ତ ପ୍ରାକ୍ଟିସ୍ ହିଁ ଗୋଟେ ମାତ୍ର ଉପାୟ। ନେକ୍ସଟ, ଅଦିତିଙ୍କ ପୁତ୍ର ହେବ କ'ଣ ନା ଆଦିତ୍ୟ ହେବ ଏବଂ କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଠିକ୍ ଅଛି। ତ ଇଏ ହେଇଗଲା ତୁମର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ବି ପ୍ରାକ୍ଟିସ୍, ଏହାର ଆଉ କିଛି ବିକଳ୍ପ ନାହିଁ। ଯେତେ ପ୍ରାକ୍ଟିସ୍ କରିବ, ଯେତେ ମାନେ ଶବ୍ଦକୁ ତୁମେ ଆକ୍ୱେଣ୍ଟେଡ଼ ହେବ, ସେତେ ଭଲ ରହିବ। ତ ଶବ୍ଦଟା ପ୍ରଥମେ ରହିଛି ଶୂଳଧର। ଶୂଳଧର କହିଲେ ଆମେ ଜାଣିଛେ ମହାଦେବ, ଶିବ, ନାଇଁ କି? ଏଇ ଯେଉଁ ଚାପ୍ଟରଟାରେ ଆମେ ପଢ଼ିଲେ, ଶିବଙ୍କର ପାଖାପାଖି ଆମେ 10ଟାରୁ ଅଧିକ ନାଁ ପଢ଼ି ସାରିଛନ୍ତି। ତ ଏଥିରେ ତୁମକୁ କୌଣସି ବି ଅସୁବିଧା ହେବନି। ନେକ୍ସଟ ଦେଖ, ମର୍ତ୍ତ୍ୟ ଅଛି। ମର୍ତ୍ତ୍ୟ କହିଲେ ଆମେ ତାକୁ ପୃଥିବୀ କହିପାରିବା, ଧରିତ୍ରୀ କହିପାରିବା, ଧରା କହିପାରିବା। ତ ଏଇସବୁ ଗୁଡ଼ାକ ହେଉଛି ତା'ର ପ୍ରତିଶବ୍ଦ। ଠିକ୍ ଅଛି। ଯେକୌଣସି ଦୁଇଟା ଲେଖିବା ପାଇଁ କୁହାହେଇଛି, ତ ଦୁଇଟା ତୁମେ ଲେଖିଲେ ଚଳିବ। ନଳିନୀ। ନଳିନୀ କହିଲେ ହେଉଛି ପଦ୍ମ ବା କମଳ। ପଦ୍ମର ଅନ୍ୟ ନାମ କମଳ ମଧ୍ୟ। ତ ପ୍ରତିଶବ୍ଦ ଦୁଇଟା ହେଲା ପଦ୍ମ ଆଉ କମଳ। କମଳାର ପ୍ରତିଶବ୍ଦ କହିଲେ କ'ଣ ନା ଲକ୍ଷ୍ମୀଙ୍କର ନାଁ ହେଉଛି କମଳା ଆଉ ଲକ୍ଷ୍ମୀଙ୍କୁ ଶ୍ରୀ ମଧ୍ୟ ଡକାଯାଏ। ତେଣୁ ଲକ୍ଷ୍ମୀ ଓ ଶ୍ରୀ ହେଉଛି ଦୁଇଟା ତୁମର ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆସିଲା ସଙ୍କଟ। ସଙ୍କଟର ତୁମର ପ୍ରତିଶବ୍ଦ ଲେଖିବ ବିପଦ, ସମସ୍ୟା। ଠିକ୍ ଅଛି। ଏସବୁ ହେଉଛି ସଙ୍କଟର ପ୍ରତିଶବ୍ଦ। ଅନ୍ତରୀକ୍ଷର ପ୍ରତିଶବ୍ଦ କହିଲେ କ'ଣ ହେବ? ଆକାଶ ହେବ, ବ୍ୟୋମ ହେବ, ନଭ ଗୋଟେ ହେଇପାରିବ। ତ ଯେକୌଣସି ଦୁଇଟାକୁ ଲେଖିଲେ ଚଳିବ। ନେକ୍ସଟ ଯମ। ଯମର ପ୍ରତିଶବ୍ଦ ହେଉଛି କାଳ ବା ମୃତ୍ୟୁ ବୋଲି ମଧ୍ୟ ଆମେ କହୁଛେ। ତ ଯମକୁ ମୃତ୍ୟୁ ବା କାଳ, ଏହାର ଦୁଇଟା ପ୍ରତିଶବ୍ଦ। ତାପରେ ନେକ୍ସଟ ଯେଉଁ ରହିଛି ଭର୍ତ୍ସନା ରହିଛି। ଭର୍ତ୍ସନାର ଅର୍ଥ ହେଉଛି କ'ଣ ନା ଗାଳି ଦେବା ବା ତିରସ୍କାର କରିବା। ଠିକ୍ ଅଛି। ଗାଳି ଆଉ ତିରସ୍କାର ଦୁଇଟା ହେବ ତୁମର ପ୍ରତିଶବ୍ଦ। 2 ନମ୍ବର ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଠିକ୍ ଅଛି। ତ ବ୍ୟାସବାକ୍ୟ ସମାସ କ'ଣ, ଏଇଟା ତୁମମାନଙ୍କୁ ମୁଁ ଯେତେବେଳେ ସମାସ ପଢ଼େଇବି, ସେଇ ସମୟରେ ତୁମମାନଙ୍କୁ ଡିସ୍କସ୍ କରିବି। ନବମ ଶ୍ରେଣୀରେ ଟିକେ ଟିକେ ତୁମେ ପଢ଼ିଛ, ତ ଜାଣିଥିବ। କେବଳ ଆମେ ବର୍ତ୍ତମାନ ଆନ୍ସର୍ ଦେଖିଦେବା। ଦେଖ କ'ଣ ରହିଛି ଶବ୍ଦ। ତ୍ରିଲୋଚନ ଅଛି। ୟାର କ'ଣ ହେବ ନା ତିନି ଲୋଚନ ଯାହାଙ୍କର, ଇଏ ହେଉଛି ବ୍ୟାସ ବାକ୍ୟ। ଆଉ ସମାସ ହେଉଛି ଏଠି କ'ଣ, କେଉଁ ସମାସ ବ୍ୟବହାର ହେଇଛି ନା ବହୁବ୍ରୀହି ସମାସ ହେଇଛି। ତ୍ରିଲୋଚନ କହିଲେ ତିନି ଲୋଚନ ଯାହାଙ୍କର, ଲୋଚନ କହିଲେ କ'ଣ? ଆଖି, ମାନେ ତିନିଟା ଆଖି ଯାହାର, ତାକୁ ତ୍ରିଲୋଚନ କୁହାଯାଏ। ତ ସିଏ ହେବ ବହୁବ୍ରୀହି ସମାସ। କାଳାନଳ। କାଳାନଳ କହିଲେ କାଳ ରୂପକ ଅନଳ। ଠିକ୍ ଅଛି। ଯେଉଁଟାକି ତୁମର ରୂପକ କର୍ମଧାରୟ ସମାସରେ ରହିଛି। କାଳ ରୂପକ ଅନଳ ହେଉଛି କ'ଣ? ବ୍ୟାସବାକ୍ୟ। ନବଦ୍ୱୀପ, ୟାର ବ୍ୟାସବାକ୍ୟ ହେଉଛି ନବଦ୍ୱୀପର ସମାହାର। ନବଦ୍ୱୀପର ସମଷ୍ଟିକୁ ନବଦ୍ୱୀପ ବୋଲି କୁହାଯାଏ। ଏଇଟା ହେଉଛି ତୁମର ଦ୍ୱିଗୁ ସମାସ। ନେକ୍ସଟ ସପ୍ତସାଗର। ଇଏ ହେଉଛି ସପ୍ତସାଗରର ସମାହାର। ନବଦ୍ୱୀପ କହିଲେ ନବଦ୍ୱୀପର ସମାହାର, ସେଭଳିଆ ସପ୍ତସାଗର କହିଲେ ସପ୍ତସାଗରର ସମାହାର। ଇଏ ହେବ ବି ତୁମର କ'ଣ ଗୋଟେ ଦ୍ୱିଗୁ ସମାସ। ଠିକ୍ ଅଛି। ନେକ୍ସଟ ଆସ ଭୁଜଦଣ୍ଡ। ଭୁଜଦଣ୍ଡରେ ଭୁଜ ଦଣ୍ଡ ପରି, ମାନେ ଦଣ୍ଡ କହିଲେ କ'ଣ? ବାଡ଼ି ପରି। ବାଡ଼ି ପରି ଯାହାର ଭୁଜ, ଭୁଜ କହିଲେ ହାତ। ଠିକ୍ ଅଛି। ତାହେଲେ ଏଇଟା ହେବ ଉପମାନ କର୍ମଧାରୟ ସମାସ। ଠିକ୍ ଅଛି। ଉପମା ଦିଆଯାଇଛି, ତ ଉପମାନ କର୍ମଧାରୟ ସମାସ। ତାପରେ ଅଜରାମ୍ବର। ଅଜରାମ୍ବର କହିଲେ ହେଉଛି ଅଜର ଅମର, ଯିଏକି ଅମର, ତାକୁ ଅଜରାମ୍ବର କୁହାଯାଏ। ତ ଇଏ ବି ତୁମର କ'ଣ ବହୁବ୍ରୀହି ସମାସରେ ଯାଉଛି। ବୁଝିପାରିଲ ବ୍ୟାସବାକ୍ୟ ସମାସ? ନେକ୍ସଟ ଯିବା 4 ନମ୍ବରକୁ।
4 ନମ୍ବର କ୍ୱେଶ୍ଚିନ୍ କହୁଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର ବୋଲି କହିଛି। ମାନେ ଏଇ କବିତାଟାକୁ ଆମେ ଯେଉଁ ପଢ଼ିଲେ, ସେଥିରେ କିଛି ୱାର୍ଡ଼ ମିସିଂ ଅଛି। ଏଠି ଶୂନ୍ୟ ସ୍ଥାନ ଦିଆହେଇଛି, ଡ୍ୟାସ୍ ଫିଲ୍ଅପ୍ କରିବା ପାଇଁ କହିଛି, ଆମେ କରିବା। କଟା କହିଲା, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। କିଏ ମାଗିବା କଥା କୁହାହେଇଛି ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଉତ୍ତର ହେବ କ'ଣ ନା ପବନର ସୁତ। ନେକ୍ସଟ, ଆସନ କମ୍ପିଲା ଯେ ଦେବ ଯେ ଶୂଳଧର। ଠିକ୍ ଅଛି, ତ ଏଇଟା ହେବ ଶୂଳଧର। ଉତ୍ତର ହେଉଛି ଶୂଳଧର। ତୁମେ ମାନେ ପଢ଼ିଲା ଆସିକି ଫ୍ଲୋରେ ପଳେଇ ଆସିବ। ଯଦି ଭଲସେ କବିତାଟାକୁ ଦୁଇଥର ଆବୃତ୍ତି କରିଦେଇଥିବ, ତାହେଲେ ଫ୍ଲୋରେ ପଳେଇ ଆସିବ। ଗଟା ଦେଖ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରୀ। ଠିକ୍ ଅଛି, ଉପୁଗାରୀ ହେବ କରେକ୍ଟ ଆନ୍ସର୍। ଇଏ ହେଉଛି ଫ୍ଲୋରେ ଆସିବ, ଏଗୁଡ଼ାକ ଆଉ କିଛି ନାହିଁ, ପ୍ରାକ୍ଟିସ୍ ହିଁ ଦରକାର। ଡ୍ୟାସ୍ରୁ କାଢ଼ିଦେଲେ ଯେ ସିଂହନାଦ। କେଉଁଠୁ କାଢ଼ିଥିଲେ? ମୁଣାରୁ, ମାନେ ଚିରିକୁଟିରୁ। ତ ଚିରିକୁଟିରୁ କାଢ଼ିଦେଲେ ଯେ ସିଂହନାଦ, ଉତ୍ତର ହେବ ଚିରିକୁଟି। ନେକ୍ସଟ ୱାନ୍ଟା, ଡ୍ୟାସ୍ ଆସି ପ୍ରବେଶ ହୋଇଲେ ବ୍ୟାସ ସରୋବର ତୀରେ। କେମିତି ନା ଅନ୍ତରୀକ୍ଷରେ, ଆକାଶରେ ଉଡ଼ି ଉଡ଼ି ଆସିଥିଲେ କିଏ? ସିଂହନାଦ। ତ ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲେ ବ୍ୟାସ ସରୋବର ତୀରେ। ନେକ୍ସଟ, ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବତ୍ସସ୍ଥଳେ, ମାନେ ଯେଉଁ ଆମର ଜଙ୍ଘରେ ବାହାସ୍ଫୋଟ ମାରିକି ସିଏ ଉଠି ଯାଇଥିଲେ କିଏ? ଦୁର୍ଯ୍ୟୋଧନ। ତ ସେଇଟା କୁହାହେଇଛି ବତ୍ସସ୍ଥଳେ। ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଏଇଟା ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଥିଲେ। ଯେତେବେଳେ ସେ ତାକୁ ଛାଡ଼ିକି ଯାଉଥିଲେ, ସେତେବେଳେ କହୁଥିଲେ ଯେ ଦୁର୍ଯ୍ୟୋଧନ, ତୁ କହିଥିଲୁ ସାତ ରଡ଼ି ପର୍ଯ୍ୟନ୍ତ ସମ୍ଭାଳିବୁ ବୋଲି, କାହିଁକି ଏବେ ଚାଲି ଯାଉଛୁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍, କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। ସହାତମୀ ନୁହଁ, ଏଇଟା ହେବ ମହାତମୀ। ମହାତମୀ, ଏଇଟା କମ୍ପଇ ମହାତମୀ। ଠିକ୍ ଅଛି, କମ୍ପଇ ମହାତମୀ। କ୍ଲିଅର? ନେକ୍ସଟ ଆସ 5 ନମ୍ବର କ୍ୱେଶ୍ଚିନ୍କୁ। ସିଂହନାଦ କ'ଣ? ସିଂହନାଦ କ'ଣ? ମୁଁ ଯେତେବେଳେ ତୁମକୁ ପଢ଼େଇଥିଲି ଭୀମଙ୍କ ସିଂହନାଦ ରଡ଼ି, ଡିଟେଲ୍ ଡିସ୍କସନ୍ କରିଥିଲେ ପୁରା ଚାପ୍ଟରକୁ, ସେତେବେଳେ କହିଥିଲି ଯେ ସିଂହନାଦ ହେଉଛି ମଇଁଷି ସିଂହରେ ନିର୍ମିତ ଗୋଟେ ବାଦ୍ୟ। ଠିକ୍ ଅଛି, ଯେଉଁଟାକି ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀଟା କ'ଣ ହେଇଯାଏ ନା ପ୍ରଳୟ ହୁଏ। ଠିକ୍ ଅଛି, ତ ଇଏ ହେଉଛି ମଇଁଷି ସିଂହରେ ନିର୍ମିତ ଗୋଟେ ବାଦ୍ୟ। ନେକ୍ସଟ 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ମାନେ କ'ଣ ବୋଇଲେ ମାନେ କ'ଣ କହିଲେ ଜଗନ୍ନାଥଙ୍କୁ, ଅର୍ଥାତ୍ କୃଷ୍ଣଙ୍କୁ ସହଦେବ କ'ଣ କହିଥିଲେ ନା ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ। ମାନେ କୃଷ୍ଣଙ୍କୁ ଜଣାଇଥିଲେ ଯେ ଭୀମ ଶିବଙ୍କଠାରୁ ସିଂହନାଦ ମାଗିକି ଆଣନ୍ତୁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ପାର୍ବତୀଙ୍କୁ ଯେତେବେଳେ ପଚାରିଥିଲେ ଶିବ ଯେ ଭୀମ ଏମିତି ଏମିତି ସିଂହନାଦ ମାଗୁଛି, ତ କ'ଣ କରିବା, ତୁମର ରାୟ କ'ଣ? ସେତେବେଳେ ପାର୍ବତୀ କ'ଣ କହିଛନ୍ତି ନା ପୂର୍ବେ ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଲେ। ବୁଝା ପଡ଼ିଲା? ନେକ୍ସଟ ଯିବା 8 ନମ୍ବରକୁ। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ମାନେ ପାଣ୍ଡବମାନେ ତ୍ରିଲୋଚନକୁ, ମାନେ ଶିବଙ୍କୁ କେମିତି ବଞ୍ଚାଇଥିଲେ ନା ପୂର୍ବେ କ'ଣ ହେଇଥିଲା ନା ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବରେ ପାଣ୍ଡବଙ୍କୁ ଯୋଗୁଁ ତ୍ରିଲୋଚନ ବଞ୍ଚି ଯାଇଥିଲେ। ଠିକ୍ ଅଛି, ତ ଏଇଭଳିଆ ପାଣ୍ଡବମାନେ କ'ଣ କରିଥିଲେ ନା ଶିବଙ୍କୁ ବଞ୍ଚାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? କେମିତି ଆସିଥିଲା ସିଂହନାଦଟା ଆକାଶରୁ? ଯେତେବେଳେ ଶିବ ଦେଇଥିଲେ, ସେ ସମୟରେ ସିଂହନାଦ ଆସିବା ସମୟର ଦୃଶ୍ୟଟାକୁ ବର୍ଣ୍ଣନା କରିବା। ତ ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା, ତା ସହିତ ସମଗ୍ର ମର୍ତ୍ତ୍ୟଭୁବନଟା ବିକଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରୁ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତକୁ ଆସିଥିଲା। ଠିକ୍ ଅଛି, କେମିତି ଆସିଥିଲା ନା ଆକାଶ ମାର୍ଗରେ ଯେତେବେଳେ ସେ ଆସିଲା, ସେଇ ଆସିବା କ୍ଷଣି ହିଁ ପବନ ବହିବାକୁ ଲାଗିଥିଲା ଏବଂ ତା'ର ଜ୍ୟୋତି ଏତେ ଥିଲା ଯେ ସେଇଟା ସୂର୍ଯ୍ୟଙ୍କ ଠାରୁ ବି ଆହୁରି 100 ଗୁଣ ଅଧିକ ଥିଲା। ଠିକ୍ ଅଛି, ଆଉ ତା'ର ଯେଉଁ ଶବ୍ଦ ଯେଉଁ ହେଉଥିଲା, ଶବ୍ଦରେ ପୁରା ମର୍ତ୍ତ୍ୟ ଭୁବନଟା କମ୍ପି ଉଠିଥିଲା। ଠିକ୍ ଅଛି, ତେଣୁ ସିଏ ବ୍ୟାସ ସରୋବରକୁ ଆସିକି ଭୀମଙ୍କ ହାତକୁ ଚାଲି ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ମାନେ ବ୍ୟାସ ସରୋବର କ'ଣ ଥିଲା, ତାର କ'ଣ ପାଇଁ ବ୍ୟାସ ସରୋବରକୁ ଏତେ ମାନେ ଇମ୍ପୋର୍ଟାନ୍ସ ଦିଆଯାଏ? ତ ଉତ୍ତର ହେବ, ବ୍ୟାସ ସରୋବରଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ମାନେ ଲୁଚିକି ମହାଭାରତ ଓ ଅଷ୍ଟାଦଶ ପୁରାଣ ଲେଖୁଥିଲେ। ଦକ୍ଷ ଯଜ୍ଞନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ଏଇ ବ୍ୟାସ ସରୋବରକୁ ଶିବ ପଶି ଯାଇଥିଲେ ଯେତେବେଳେ ଦକ୍ଷଙ୍କ ଯଜ୍ଞରେ ସତୀ କ'ଣ କରିଥିଲେ ନା ଦାହ ଦେଇଥିଲେ, ତାଙ୍କର ଶବକୁ ଧରିକି ବୁଲିଲେ ଚାରିଆଡ଼େ ଶିବ ବାୟା ହେଇକି। ତ ସେତେବେଳେ କ'ଣ କରିଥିଲେ ନା ବିଷ୍ଣୁ ତାଙ୍କର ଶବଟାକୁ କାଟି ପକାଇଥିଲେ। ତାପରେ ଶିବ ନିଜର ଭୁଲକୁ ବୁଝିପାରି ସେ ବ୍ୟାସ ସରୋବରକୁ ଯାଇଥିଲେ ନିଜକୁ ଥଣ୍ଡା କରିବା ପାଇଁ। ତ ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ତ ଶିବ କ'ଣ ଅଭିଶାପ ଦେଇଥିଲେ ନା ଯେତେବେଳେ ଯଦି କେହି ଶରଣାଗତ ହେବ ଏଠି ଆସିକି, ମାନେ ଡରିକି କାହାକୁ ଏଠି ଲୁଚିବ, ଯଦି ତାର ଶତ୍ରୁ ଏଠିକି ବଳପୂର୍ବକ ଆସିକି ତାକୁ ବାହାର କରିବା ପାଇଁ ଚେଷ୍ଟା କରିବ, ତାହେଲେ ସିଏ କ'ଣ ହେଇଯିବ ନା ଧ୍ୱଂସ ହେଇଯିବ। କ୍ଲିଅର? ଇଏ ହେଲା ବ୍ୟାସ ସରୋବରର ମହାତ୍ମ୍ୟ। ନେକ୍ସଟ 11 ନମ୍ବର, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ମାନେ ପୃଥିବୀରେ କ'ଣ କ'ଣ ସବୁ ଘଟିଥିଲା ଯେତେବେଳେ ପ୍ରଥମ ଥର ସିଂହନାଦ ରଡ଼ି ଦେଇଥିଲେ ଭୀମ? ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା, ମାନେ ପୁରା କମ୍ପନ ହୋଇଗଲା ମହିମଣ୍ଡଳରେ, ଏବଂ ପଦ୍ମପତ୍ରରେ ଢଳ ଢଳ ହେଲା ପରି ମେଦିନୀ ଟଳମଳ ହେଲା। ଯେମିତି ପଦ୍ମପତ୍ରରେ ପାଣି ପକାଇଲେ ଢଳ ଢଳ ହୋଇଥାଏ, ସେଇଭଳିଆ ଭାବରେ ପୃଥିବୀଟା ମଧ୍ୟ କ'ଣ ହେଇଥିଲା ନା ଟଳମଳ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଗଲା? ସୌରଜଗତରେ କ'ଣ ଚେଞ୍ଜ ହେଇଥିଲା ଦ୍ୱିତୀୟ ସିଂହନାଦ ରଡ଼ିରେ? ତ ଭୀମ ଯେତେବେଳେ ଦ୍ୱିତୀୟ ସିଂହନାଦ ରଡ଼ି କଲେ, 6 ଲକ୍ଷ ଯୋଜନ ଯାଏଁ ଆକାଶ ପ୍ରକମ୍ପିତ ହେଲା। ନବଦ୍ୱୀପ, ସପ୍ତସାଗର ଗୁଡ଼ିକ ମଧ୍ୟ ପ୍ରକମ୍ପିତ ହୋଇଥିଲା। ଭୂଲୋକ, ସୂର୍ଯ୍ୟଲୋକ, ଧ୍ରୁବମଣ୍ଡଳ, ଦେବଲୋକ ଇତ୍ୟାଦିର କମ୍ପନ ମଧ୍ୟ ସୃଷ୍ଟି ହୋଇଥିଲା। ତ ସମୁଦ୍ରର ଜଳ ଉଛୁଳି ସତେ ଯେପରି ଆକାଶରେ ସ୍ପର୍ଶ କରୁଥିଲା, ଏମିତି ଲାଗୁଥିଲା। କେଉଁଥିରେ ନା ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବରକୁ ଆସ। ନବଦ୍ୱୀପର ନାମ ଲେଖ। 9ଟା ଦ୍ୱୀପର ନାମ ଲେଖିବା ପାଇଁ କହିଛି, ତୁମର ବହିରେ ଦେଇଛି, ଦେଖିପାରିବ। ସ୍କନ୍ଦ ପୁରାଣ ଅନୁସାରେ ତୁମର ଯେଉଁ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଏବଂ କୁମାରିକା ଦ୍ୱୀପ। ଇଏ ହେଉଛି ଟୋଟାଲରେ 9ଟା ଦ୍ୱୀପ। ମନେ ରଖିବ, କୋଶ୍ଚିନ୍ ଆସିପାରେ। ନେକ୍ସଟ 14 ନମ୍ବର, ସପ୍ତ ସାଗରର ନାମ ଲେଖ। 7ଟା ସାଗର ଅଛି, ତ କ'ଣ ସେଇ 7ଟା ସାଗର? ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଓ ଜଳ। ଇଏ ହେଉଛି ତୁମର ସପ୍ତ ସାଗରର ନାଁ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିକୁ ଆଉ ଦୁର୍ଯ୍ୟୋଧନ ସମ୍ଭାଳି ପାରିନି, ତ ସେ କେମିତି ବାହାରକୁ ଆସିଲା ନା ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ସେ ଆଗ୍ରହ କରି ମହାଲକ୍ଷ୍ମୀଙ୍କୁ ଠେଲି ଦେଇକି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲା। ମାନେ ମୁହାଁମୁହିଁ ହେଇ ଲଢ଼ିବା ପାଇଁ ସିଏ ବାହାରିଗଲା। କ୍ଲିଅର? ନେକ୍ସଟ 16 ନମ୍ବର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ମହାଲକ୍ଷ୍ମୀ କ'ଣ କହିଥିଲେ ଦୁର୍ଯ୍ୟୋଧନକୁ ଏବଂ ବାହାରକୁ ଯିବାକୁ ମନା କରିଥିଲେ ନା ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରବୋଧନ ଦେଇ କହିଲେ ଯେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହାବୀର ଚିରଞ୍ଜୀବ ହେବ। ସେ ଦୁର୍ଯ୍ୟୋଧନକୁ କହିଥିଲେ ଯେ ଯଦି ତୁମେ ଭୀମଙ୍କର ତୃତୀୟ ରଡ଼ିଟାକୁ ସମ୍ଭାଳିଯିବ, ତାହେଲେ ତୁମକୁ ଆଉ କେହି ଜୀବନରେ ମାରିପାରିବେ ନାହିଁ, ତୁମେ ଅମର ହେଇଯିବ। ଠିକ୍ ଅଛି, ଏଇଭଳିଆ ଭାବରେ ସାନ୍ତ୍ୱନା ଦେଇଥିଲେ ଦୁର୍ଯ୍ୟୋଧନଙ୍କୁ। ନେକ୍ସଟ 17 ନମ୍ବର, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ମାନେ ମହାଲକ୍ଷ୍ମୀଙ୍କ କଥା ନ ଶୁଣିକି କେମିତି ଚାଲି ଯାଇଥିଲେ ଦୁର୍ଯ୍ୟୋଧନ? ନା ଦୁର୍ଯ୍ୟୋଧନର ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ, ଅର୍ଥାତ୍ ମନା କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲା। ଠିକ୍ ଅଛି, ତାଙ୍କର ଦୁଇ ହାତ ଯାକୁ କାଢ଼ିକି ଛିଞ୍ଚାଡ଼ିକି ଠେଲି ଦେଇଛି। ମା କମଳାଙ୍କୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କହି ଭର୍ତ୍ସନା କଲା, ମାନେ କମଳାଙ୍କୁ ମଧ୍ୟ ଗାଳି ସିଏ ଦେବାକୁ ପଛେଇଲାନି। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କରିଥିଲା। କ୍ଲିଅର? ନେକ୍ସଟ 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? କ'ଣ ପାଇଁ ଲକ୍ଷ୍ମୀ ଛାଡ଼ିକି ପଳାଇଲେ? ଯେହେତୁ ସେ ଭର୍ତ୍ସନା କଲା। ମହାଲକ୍ଷ୍ମୀଙ୍କ ଉଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ, ଠେଲି ଦେଇକି ଭର୍ତ୍ସନା କରିବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ିକି ଚାଲି ଯାଇଛନ୍ତି। 19, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନର ଗଦା ଦୁଇଟା କେଉଁ କେତେ କେତେ ଓଜନ ଥିଲେ ନା 70 70 ଭାର ଓଜନର ଗଦା ସିଏ ଧରିଥିଲା ଦୁର୍ଯ୍ୟୋଧନ, ନାଇଁ କି? ତ ଇଏ ଥିଲା ତୁମର 19ଟା କୋଶ୍ଚିନ୍ର ଆନ୍ସର୍, ଯାହାକୁ ଆମେ ଆଜି ଭିଡ଼ିଓରେ ଡିସ୍କସ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଭୀମଙ୍କ ସିଂହନାଦ ରଡ଼ିର ତୁମର ଯେଉଁ କିଛି ସରଳାର୍ଥ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିଶ୍ଚିତ ଭାବେ ଅନ୍ କରିନେବ। ରହିବା, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।